ପୁରୀରୁ ଆସୁଥିବା ବସ୍ ଓଲଟି ପଡ଼ିଛି। ପୁରୀରୁ ଭୁବନେଶ୍ୱର ଆସୁଥିବା ସାରଳା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୁରୀରୁ ଲୋକମାନଙ୍କୁ ନେଇ ଫେରୁଥିବା ବେଳେ ସାତଶଙ୍ଖଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବର୍ଷା ଯୋଗୁଁ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଛି ବସ୍ ଏବଂ ଓଲଟି ପଡ଼ିଛି। ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 5 ଜଣ ଆହତ ହୋଇଥିବାର ଖବର ଆସୁଛି। ସେମାନଙ୍କୁ ସାତଶଙ୍ଖ ମେଡିକାଲରେ ଭର୍ତ୍ତି କରାଯାଇଛି ତୁରନ୍ତ ଚିକିତ୍ସା ପାଇଁ। ତେବେ ଏ ଖବର ଆସି ପହଞ୍ଚୁଛି, ପୁରୀରୁ ବସ୍ ଆସୁଥିବା ବେଳେ ଯାତ୍ରୀବାହୀ ବସ୍ ସାତଶଙ୍ଖ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୁରୀରୁ ଯାତ୍ରୀଙ୍କୁ ନେଇ ଆସୁଥିବା ସମୟରେ ଭାରୀ ବର୍ଷା ଯୋଗୁଁ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ବସ୍ଟି ଓଲଟି ପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ସାତଶଙ୍ଖ ମେଡିକାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖୁଛନ୍ତି ଏ ଚିତ୍ର, ପୁରୀରୁ ବସ୍ ଆସୁଥିବା ସମୟରେ, ଯାତ୍ରୀବାହୀ ବସ୍ ଆସୁଥିବା ସମୟରେ ସାତଶଙ୍ଖ ନିକଟରେ ଏ ଦୁର୍ଘଟଣା ଘଟିଥିଲା। ଡିଭାଇଡର ଉପରକୁ ସମ୍ପୂର୍ଣ୍ଣ ଭାବରେ ବସ୍ଟି ଚଢ଼ି ପଡ଼ିଥିଲା ଏବଂ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବସ୍। ଏ ଚିତ୍ର ଆପଣ ଦେଖୁଛନ୍ତି, ପୁରୀ ସାତଶଙ୍ଖ ନିକଟରେ ପୁରୀରୁ ଯାତ୍ରୀଙ୍କୁ ନେଇ ବସ୍ଟି ଆସୁଥିବା ସମୟରେ ବର୍ଷା ଯୋଗୁଁ ଭାରସାମ୍ୟ ହରାଇ ଏ ରାସ୍ତା କଡ଼ରେ ଡିଭାଇଡରକୁ ପିଟି ହୋଇ ଓଲଟି ପଡ଼ିଥିଲା। ତୁରନ୍ତ ସମସ୍ତଙ୍କୁ ସେଠାରୁ ଉଦ୍ଧାର କରାଯାଇଛି ଏବଂ 5 ଜଣ ଏଥିରେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ସାତଶଙ୍ଖ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଦ୍ୱିତୀକୃଷ୍ଣ, ଏବେ ସେଠି ସ୍ଥିତି କଣ? କେତେ ଜଣ ଯାତ୍ରୀ ବସ୍ରେ ଆସୁଥିଲେ? ସମସ୍ତଙ୍କର ଅବସ୍ଥା ଏବେ କଣ ରହିଛି? କେତେ ଜଣ ଆହତ ହୋଇଛନ୍ତି?
ଦେଖନ୍ତୁ ଉଦିତ, ଯଦି ତାଜା ସୂଚନା ଦେବା ପାଇଁ ଚାହିଁବେ, ତେବେ ଦିନ 12ଟା 45 ସମୟରେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ସାରଳା ବସ୍ ଏବଂ ସାତସଙ୍ଗ ପରେ ପରେ ସାତସଙ୍ଗ ଫାଣ୍ଡି ଏବଂ ଯଶୁଆପୁର ଯୋଉ ଗାଁ ରହିଛି, ତାରି ସମ୍ମୁଖରେ ଡିଭାଇଡର ଉପରେ ଗାଡି ଚଢି ଯାଇଥିଲା। ଯାହା ଏବେ ସୂଚନା ମିଳିଲା ଯେ ଡ୍ରାଇଭର ଥିଲେ, ଡ୍ରାଇଭର ଗତକାଲି ଯୋଉ ସୁନାବେଶ ଥିଲା, ତାଙ୍କର ଅଧିକ ଡ୍ୟୁଟି ଥିଲା, ସେଥିପାଇଁ ତାଙ୍କର ସେ ଗାଡି ନେଇକି ଆସିଛନ୍ତି, ତାଙ୍କର ସେ ଜାଗାରେ ଆଖି ପଡିଯାଇଥିଲା, ଯେଉଁଥିପାଇଁ ସେ ଗାଡି ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢି ଯାଇଥିଲା ଏବଂ ଡିଭାଇଡର ଧକ୍କା ହେଲା ପରେ ଗାଡି, ଯେହେତୁ ଗୋଟେ ଗାଁ ସମ୍ମୁଖରେ ଏବଂ ଥାନା ଫାଣ୍ଡି ପାଖରେ ହେଇଥିଲା, ଲୋକମାନେ ସେଠାରେ ଥିଲେ, ବର୍ଷା ହଉଥିଲା, ଯେହେତୁ ବର୍ଷା ହଉଥିଲା, ସାଙ୍ଗେ ସାଙ୍ଗେ ଲୋକମାନେ ଚେଷ୍ଟା କରିକି ଗାଡିଟାକୁ ଉଠାଇ ଦେଇଥିଲେ ଏବଂ ସେଥିରେ ଯୋଉ ଗାଡିରେ 50ରୁ 55 ଯାତ୍ରୀ ଥିଲେ, ସେମାନେ ଭିତରୁ ଅଳ୍ପ ବହୁତ ପାଖାପାଖି 10 ଜଣ ଆହତ ହୋଇଛନ୍ତି। ତାଙ୍କ ଭିତରୁ ଜଣେ ଗୁରୁତ୍ୱର ଅଛନ୍ତି ଏବଂ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ବର୍ତ୍ତମାନ ପାଇଁ ସାତସଙ୍ଗ ହସ୍ପିଟାଲ ମଧ୍ୟ ହସ୍ପିଟାଲରେ କରାଯାଉଛି। ତ ଦେଖିବେ, ଏକ ବିରାଟ ବଡ ଦୁର୍ଘଟଣାକୁ ଏଡେଇ ଦିଆଗଲା, କାରଣ ଯେହେତୁ ଯୋଉ ଜାଗାରେ ପଡିଲା କିଛି ଅଘଟଣ ଘଟି ନାହିଁ, ଲୋକଙ୍କ ସଂଖ୍ୟା ଅଧିକ ଥିଲା, କିନ୍ତୁ ଅଘଟଣ ସେମିତି କିଛି ଘଟି ନାହିଁ। ଉଦିତ, ଥାନା ଅଧିକାରୀ ମାନେ ସେଠାରେ ପହଞ୍ଚୁଛନ୍ତି ଏବଂ ଗ୍ରାମ ଲୋକଙ୍କ ସହଯୋଗରେ ସମସ୍ତ ଲୋକଙ୍କୁ ଆଗ ତୁରନ୍ତ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା ଏବଂ ଗାଡିକି ସାଙ୍ଗେ ସାଙ୍ଗେ, ଗାଡି ଯୋଉ ଅବସ୍ଥାରେ ପଲଟିଥିଲା, ସାଙ୍ଗେ ସାଙ୍ଗେ ଗାଡିଟିକୁ ମଧ୍ୟ ଠିଆ କରିଦିଆଯାଇଥିଲା ଏବଂ ସମସ୍ତ ଯାତ୍ରୀମାନଙ୍କୁ ସେଥିରୁ କାଢି ଦିଆଯାଇଥିଲା। ଏବେ ବର୍ତ୍ତମାନ ପାଇଁ ଘଟଣା ଯୋଉ ଲୋକମାନେ ଥିଲେ, ସେ ଲୋକମାନଙ୍କୁ ଅନ୍ୟ ଗାଡିରେ ସେମାନଙ୍କୁ ବସେଇ ଦେଇକି ଛଡା ହେଇଗଲା ଏବଂ ଯୋଉ ଲୋକମାନେ ଆହତ ଥିଲେ, ସେମାନଙ୍କୁ
ଦ୍ୱିତୀକୃଷ୍ଣ, ପୁରା ଘଟଣାରେ ଏବେ ଏହା ସ୍ପଷ୍ଟ କୁହାଯାଇପାରିବ କି ଡ୍ରାଇଭରଙ୍କର ଓଭର ଡ୍ୟୁଟି ଥିଲା, ଯୋଉଥିପାଇଁ କି ତାଙ୍କର ଅସାବଧାନତା ଯୋଗୁଁ ଆଖି ପଡିଯିବା ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଲା?
ନିହାତି ପକ୍ଷେ ଉଦିତ, ଯେହେତୁ ଗତକାଲି ଥିଲା ଜଗନ୍ନାଥଙ୍କ ସୁନାବେଶ ଥିଲା, ବହୁତ ଲୋକ ପୁରୀ ଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ରାତି ସାରା, ରାତି ତମାମ ଗାଡି ଚାଲୁଥିଲା। ସେ ଓଭର ଡ୍ୟୁଟି ପାଇଁ ଡାକ୍ତର ଯେହେତୁ ଡ୍ରାଇଭର ଥିଲେ, ସେ ତାଙ୍କର ରାତିରେ ଶୋଇ ନଥିଲେ, ସେଥିପାଇଁ ତାଙ୍କର ଡ୍ୟୁଟି ପଡିଥିଲା, ସେ ଗାଡି ନେଇକି ଆସିଥିଲେ, କିନ୍ତୁ ତାଙ୍କ ଆଖି ପଡିଯିବାରୁ ଏ ପ୍ରକାର ଦୁର୍ଘଟଣା ଘଟିଥିଲା ଉଦିତ।
କିନ୍ତୁ ଦ୍ୱିତୀକୃଷ୍ଣ, ଏ ରଥଯାତ୍ରାର ସମୟ ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସମସ୍ତେ, କାରଣ ଏଭଳି ଭାବରେ ପ୍ରତିଦିନ ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଗମନାଗମନ କରୁଛନ୍ତି ବସ୍ ମାଧ୍ୟମରେ। ଡ୍ରାଇଭର ଯଦି ଅଧିକ ଡ୍ୟୁଟି କରିବେ, ଘରୋଇ ବସ୍ ମାଲିକ ଯୋଉ ଏ ବସ୍ରେ ଯିଏ ମାଲିକ ରହିଛନ୍ତି, ସିଏ ବାବଦରେ ଚିନ୍ତା କରିବା କଥା କି ଜଣେ ଡ୍ରାଇଭର କିଭଳି ଅତ୍ୟଧିକ ଡ୍ୟୁଟି କରିବ, କାରଣ ଯାତ୍ରୀମାନଙ୍କର ଜୀବନର କଥା, ସେମାନେ ନେଇ ଯାଉଛନ୍ତି ଯାତ୍ରୀମାନଙ୍କୁ ଏତେ ସଂଖ୍ୟାରେ।
ନିହାତି ପକ୍ଷେ ଏ ଜିନିଷକୁ କେବଳ ବସ୍ର ମାଲିକ କେବଳ ନଜର ଦେବା କଥା ନାହିଁ, ଏଥିରେ ମଧ୍ୟ ଯୋଉମାନେ ଅଛନ୍ତି, ଏମଭିଆଇ ଅଛନ୍ତି, ସିଏ ମଧ୍ୟ ଚେକିଂ କରିବା କଥା। ଯେହେତୁ ଯାତ୍ରା ସମୟ, ସର୍ବାଧିକ ଗାଡିରେ ମଧ୍ୟ ଲୋଡ ନଉଛନ୍ତି, ଯେତିକି ପାସେଞ୍ଜର ଯିବା କଥା ତାଠାରୁ ଅଧିକ ପାସେଞ୍ଜର ମଧ୍ୟ ସେଥିରେ ଯାଉଛନ୍ତି। ଯଦି ଏ ଜିନିଷ ପ୍ରତି ଯଦି ନଜର ଦିଆଯାଆନ୍ତା, ଯଦି ଠିକ ଭାବରେ ତଦନ୍ତ କରାଯାଇ କୋଉ ଗାଡିରେ କେତେ ଲୋକ ଯିବା କଥା, ତାଠୁ ଅଧିକ କେତେ ଲୋକ ଯାଉଛନ୍ତି, ଯଦି ଏସବୁ ଜିନିଷକୁ ସରକାରଙ୍କ ପାଖକୁ ନଜର ଦିଆଯାଆନ୍ତା, ତେବେ ଏଇ ଯୋଉ ଦୁର୍ଘଟଣା ଘଟୁଛି, ଦୁର୍ଘଟଣାକୁ ରୋକି ଦିଆଯାଇ ପାରନ୍ତା। ଦେଖନ୍ତୁ, ଯୋଉ ଗାଡି ତମାମ ଯେ ମାସକ ସାରା ଯୋଉ ଗାଡି ଚାଲେ, ସେମାନେ ସବୁ ମାସିକିଆ ହିସାବରେ ସେମାନେ କାମ କରନ୍ତି, ତାଙ୍କର ଅଲଗା ଡ୍ରାଇଭର କେହି ନଥାନ୍ତି। ତେଣୁ ଯେହେତୁ ଯାତ୍ରା ସମୟ ସ୍ଥଳେ ଡ୍ରାଇଭର ମାନଙ୍କୁ ଚେଞ୍ଜ କରିବା କଥା ଏବଂ ତାଙ୍କ ବଦଳରେ ଆଉ ଅନ୍ୟ ଡ୍ରାଇଭରକୁ ଚଢେଇବା କଥା, କିନ୍ତୁ ଯେହେତୁ କାର୍ଯ୍ୟ ବର୍ଷକରେ ଏମିତି 8-10 ଦିନ ରଥଯାତ୍ରା ସମୟରେ ଏମିତି ପ୍ରକାର ଡ୍ୟୁଟି ପଡେ, ସେମାନେ ବାଧ୍ୟ ହେଇକି ଡ୍ୟୁଟି କରନ୍ତି। ଓଭର ଟାଇମ କଲେ ଓଭର ପଇସା ମଧ୍ୟ ଦିଅନ୍ତି। ସେମାନଙ୍କର ମଧ୍ୟ ଏକ ପ୍ରକାର ଲୋଭ ରହୁଛି, ସେମାନେ ଡ୍ୟୁଟି ଛାଡୁନାହାନ୍ତି। ଅନ୍ୟ ଡ୍ରାଇଭର ଚଢିଗଲେ ସେ ଓହ୍ଲେଇଲା ପରେ ତାଙ୍କର ଡ୍ୟୁଟିରେ ଚଢିବେ। ସେଥି ସକାଶେ ବୋଧେ ଯେହେତୁ ଓଭର ଡ୍ୟୁଟି କରିଛନ୍ତି, ରାତିରେ ଶୋଇପାରୁନାହାନ୍ତି, ସେଥିପାଇଁ ତାଙ୍କ ଆଖି ଲାଗିଯାଇଛି ଏବଂ ଏ ପ୍ରକାର ଦୁର୍ଘଟଣା ଘଟିଛି। ପ୍ରଭୁ ଜଗନ୍ନାଥ ସେମାନେ ଲୋକମାନଙ୍କୁ
ଓକେ, ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ଆପଣଙ୍କର ସମସ୍ତ ସୂଚନା ପାଇଁ।